ଆମେ ଯେଉଁଭଳି ଭାବରେ ଧାରଣା ଦେଇ ଆସିଥିଲୁ କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇକି, କେଉଁଠି ନା କେଉଁଠି ଆମର ଆଲୋଚନା ଯେତେବେଳେ ଚାଲୁଥିଲା, ସେ ସମୟରେ ଆପଣ ଜାଣିଥିବେ ଗଣଶିକ୍ଷା ବିଭାଗର ସଚିବ ପରିବର୍ତ୍ତନ ହେଇଗଲେ। ଶ୍ରୀ ସାହୁ ଥିଲେ, ଏବେ ବିଷ୍ଣୁପଦ ସେଠୀ ଆସିଛନ୍ତି। ତ ଆମେ କିଛି ଦାବି ଇନକ୍ଲୁଡ଼ କରିଛୁ କି ଆଗାମୀ ଦିନରେ 6 ତାରିଖକୁ ଆମର ମହାଧାରଣା ରଖାଯାଇଛି ଏବଂ ସେ ଧାରଣାରେ ଆମେ ଚାହୁଁଛୁ ମାନ୍ୟବର ଯିଏ ଅଛନ୍ତି ବିଭାଗୀୟ ସଚିବ ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ, ତାଙ୍କ ସହିତ ଖୋଲା ଆଲୋଚନା ଏବଂ ଆମର ଯେଉଁ ମୁଦ୍ଦା ଗୁଡ଼ାକ ରହିବ, ପ୍ରଥମ କଥା ହେଲା କି ଜେଟିର ବୟସ ସୀମାକୁ ବୃଦ୍ଧି କରାଯାଉ, 42କୁ ବୃଦ୍ଧି କରାଯାଉ। ତା ସହିତ ତୁରନ୍ତ ନିଯୁକ୍ତି ପାଇଁ ଗୋଟେ ସୁଯୋଗ ସୃଷ୍ଟି କରାଯାଉ। ତା ସହିତ ଆପଣ ଜାଣିଥିବେ, କୋଭିଡ଼ ସମୟରେ ଯେତେବେଳେ ସରକାର କହୁଛନ୍ତି କି ଗ୍ୟାଦରିଂ କେଉଁଠି ରହିପାରିବେନି, ସାନିଟାଇଜ୍ ହେବେ, ସେ ସମୟରେ ପ୍ରାଥମିକ ଶିକ୍ଷା ଆଜି ଭୁଷୁଡ଼ିଛି। ଏଇଥିପାଇଁ ଭୁଷୁଡ଼ିଛି ଯେ 14,000 ସ୍କୁଲ ବନ୍ଦ କରିବାର ପ୍ରକ୍ରିୟା ଚାଲିଛି, 7,000 ଅଲମୋଷ୍ଟ ବନ୍ଦ ହେଇଯାଇଛି। ଯେଉଁ ସମୟରେ ଗୋଟେ ଶ୍ରେଣୀ ଶିକ୍ଷାଦାନର ଆବଶ୍ୟକତା ଥିଲା, ସେ ସମୟରେ ଆଜି କ୍ଲାସରୁମ୍ ଗୁଡ଼ାକ ବନ୍ଦ ହେଉଛି। ତ ଆମେ ଚାହୁଁଛୁ ଯେ ସମ୍ପୂର୍ଣ୍ଣ ସେ କ୍ଲାସରୁମ୍ ଗୁଡ଼ାକ ଖୋଲାଯାଉ ଏବଂ 30:1ରେ ଯେଉଁ ସେମାନେ ଟିଚର ଏବଂ ଷ୍ଟୁଡେଣ୍ଟ ରେସିଓ ରଖିଛନ୍ତି, ସେଇଟା ନ କରିକି କୋଭିଡ଼ ପାଇଁ ସ୍ପେଶାଲ ଭାବରେ 10:1ରେ ଶ୍ରେଣୀ ଗୃହରେ ଶିକ୍ଷାଦାନ ଚାଲୁ। ଏବଂ ତା ସହିତ ଯେଉଁଭଳି ଭାବରେ ତାମିଲନାଡ଼ୁ ସରକାର ଜାତୀୟ ଶିକ୍ଷାନୀତିକୁ ଆଗ୍ରହ ଦେଇଛନ୍ତି ତାଙ୍କ ମାନେ ରାଜ୍ୟରେ, ଆମ ଓଡ଼ିଶା ସରକାର ମଧ୍ୟ ସେଇଭଳି ପଦକ୍ଷେପ ନିଅନ୍ତୁ ବୋଲି ଆମେ ଦାବି ରଖିବୁ।
ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି, ସିଟି ପାସ୍ ଆଉଟ୍ ହେଇଛନ୍ତି, ସେମାନଙ୍କର ରେଜଲ୍ଟ ଏତେବେଳେ ପର୍ଯ୍ୟନ୍ତ ଆସିନି। ଆଉ ସେଇଟା ଆମେ ଚାହୁଁଛୁ କି ସେଇଟା ଜଲ୍ଦି ଜଲ୍ଦି ତାଙ୍କ ରେଜଲ୍ଟ ପଳେଇ ଆସୁ। ଆଉ ବାକି ରହିଗଲା ଯେଉଁ 2020-22 ବ୍ୟାଚ୍, ଯେଉଁ ବ୍ୟାଚ୍ ଆମର ରହୁଛନ୍ତି, ସେଇ ବ୍ୟାଚ୍ ଯେଉଁ ଆମର ଜାତୀୟ ଶିକ୍ଷାନୀତି 2020 ତ ସେ ଶିକ୍ଷାନୀତି ନୁହେଁ, ଶିକ୍ଷା ମାରଣ ନୀତି, ଯେଉଁଟାକି ପିଲାମାନଙ୍କୁ ବାଉଁଶ ଉପରେ ଆମେ ଯଦି ଦୁଇ ମହଲା ଘର ଛିଡ଼ା କରାଇବା, ଯାହା ଜାତୀୟ ଶିକ୍ଷାନୀତିକୁ ଇମ୍ପ୍ଲିମେଣ୍ଟ କରିବାଟା ହେଉଛି ସେଇଆ। ଆଉ ତା ଦେହରୁ ଯେଉଁ 2020-22 ବ୍ୟାଚ୍ ଆମର ଅଛନ୍ତି, ସିଟି ବ୍ୟାଚ୍, ସେମାନଙ୍କୁ ନିଯୁକ୍ତି ଦେଇପାରିବେ ତ ସରକାର? ଯଦି ବନ୍ଦ କରିବାର ଥିଲା, ସେ ପୂର୍ବରୁ ବନ୍ଦ କରିଦେଇଥାନ୍ତେ। ଆମର ଗୋଟେ ଜିନିଷ 5 ବର୍ଷର ପ୍ଲାନିଂ ନେଇକି ହୁଏ। ତ ସେଇଟା ଆମେ ଚାହିଁବୁ କି ଏଇ ବର୍ଷ ଡିଏଡ଼୍ ପିଲାମାନଙ୍କର ଯଥାଯଥ।
Please subscribe Awaaz Media on YouTube and press the bell icon.